ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହୋଇଛି। ତିନି ରଥର ଦକ୍ଷିଣ ମୋଡ଼। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଥିଲା ଏବଂ ପରେ ପରେ ନନ୍ଦିଘୋଷ ଏବଂ ଶେଷରେ ତାଳଧ୍ୱଜ ରଥ ଟଣାଯିବ, ଦକ୍ଷିଣ ମୋଡ଼ କରାଯିବ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ତିନି ରଥକୁ ନାକଚଣା ଦ୍ୱାର ସମ୍ମୁଖକୁ ନିଆଯିବ। ପରମ୍ପରା ଅନୁସାରେ ମହାପ୍ରଭୁ ସିଂହଦ୍ୱାର ଦେଇ ଆଡ଼ପ ମଣ୍ଡପ ବିଜେ କରିଥିବା ବେଳେ ନାକଚଣା ଦ୍ୱାର ଦେଇ ବାହୁଡ଼ା ଯାତ୍ରାରେ ବାହାରିଥାନ୍ତି। ତେବେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି ସାରି ସକାଳ ଧୂପ ପୂଜା ପରେ ତିନି ଜଣ ପୂଜାପଣ୍ଡା ସାମନ୍ତ ତିନି ରଥକୁ ଆଜ୍ଞାମାଳ ଧରି ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ରଥ ନିକଟକୁ ଆସିଥିଲେ। ତିନି ଜଣ ମୁଖ୍ୟ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ପ୍ରଦାନ ପରେ ରଥ ଦକ୍ଷିଣ ମୋଡ଼ ଆରମ୍ଭ ହୋଇଥିଲା। ଆଜି ସୁଭଦ୍ରାଙ୍କ ଦର୍ପଦଳନ ନାକଚଣା ଦ୍ୱାର ସମ୍ମୁଖରେ ଲାଗିଥିଲା ଏବଂ ଆସନ୍ତାକାଲି ଅଟକିଥିବା ଅବଶିଷ୍ଟ ଦୁଇଟି ରଥ ଦକ୍ଷିଣ ମୋଡ଼ କରାଯିବ।
ରଥ ପ୍ରଥମେ ଟଣାଯିବ, ତାପରେ ପ୍ରଭୁ ଜଗନ୍ନାଥଙ୍କର ଟଣାଯିବ ଏବଂ ପଛରେ ବଡ଼ ଠାକୁର। ଯେହେତୁ ଇଏ ହେଲା ପ୍ରଭୁଙ୍କର ଲୀଳା, କାହା ମନ ଦୁଃଖ ନ ହେବା ପାଇଁ ତିନି ରଥରେ ସମସ୍ତଙ୍କୁ ଆଗରେ ଟଣାଯାଏ।
ଯେମିତି ନେତ୍ର ଉତ୍ସବ ଦିନ ମହାପ୍ରଭୁ ନନ୍ଦିଘୋଷ ରଥ ପ୍ରଥମେ ଟଣା ହେଇଥିଲା ସିଂହଦ୍ୱାରକୁ, ଆଜି ଗୁଣ୍ଡିଚା ଦିନ ମହାପ୍ରଭୁ ବଡ଼ଠାକୁର ରଥ ଟଣା ହେଇଥିଲା ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରକୁ, ଆଜି ସେମିତି ମା ସୁଭଦ୍ରାଙ୍କର ରଥ ଟଣାଯିବ ନାକ ଜୁଆଣକୁ। ନାଗି ସାରିବା ପରେ ଯାହା ସେଇ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କାର୍ଯ୍ୟ ସମ୍ପାଦନ ହେବ।
ଅଧିକ ସୂଚନା ପାଇଁ ଶରଧାବାଲିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି, କିଭଳି ରହିଛି ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, ଆମେ କହିବା ଚଳିତ ବର୍ଷ ଘୋଷଯାତ୍ରା ସରି ସରି ଆସୁଛି ଏବଂ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଧିବଦ୍ଧ ଭାବେ ଯଦି ଦେଖିବା, ଗତକାଲି ଥିଲା ହେରା ପଞ୍ଚମୀ ଏବଂ ମା ଅଭିମାନିନୀ ଆସିଥିଲେ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ଏହାପରେ ଆଜିଠାରୁ ଆରମ୍ଭ ହୋଇଛି ଯେଉଁ ବାହୁଡ଼ା ପାଇଁ ପ୍ରସ୍ତୁତି ଏବଂ ତିନି ରଥର ଦକ୍ଷିଣ ମୋଡ଼। ଆଜି ଦେବୀ ସୁଭଦ୍ରାଙ୍କ ଦକ୍ଷିଣ ମୋଡ଼ କରାଯାଇଛି ପ୍ରଥମେ। ଏବଂ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ସକାଳ ଧୂପ ଯେତେବେଳେ ଶେଷ ହେଲା, ସକାଳ ଧୂପ ଶେଷ ହେବା ପରେ ତିନି ବାଡ଼ରୁ ଆଜ୍ଞାମାଳ ଆସି ତିନି ରଥରେ ବିଜେ କରାଗଲା ଏବଂ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଟଣାଗଲା। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଇଏ ଶରଧାବାଲିରେ ଦେବୀ ସୁଭଦ୍ରାଙ୍କର ରଥ ରହିଛି ଏବଂ ଆଉ ଗୋଟିଏ ରଥ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ମଧ୍ୟ ଟଣାଯାଉଛି, ଯିଏକି ବଡ଼ ଶରଧାବାଲିକୁ ଅଣାଯିବ ଏବଂ ଆସନ୍ତାକାଲି ହୁଏତ ଜଗନ୍ନାଥଙ୍କ ରଥ ଟଣାଯିବ। ଏବେ ସନ୍ଧ୍ୟା ହେଲାଣି, କେବଳ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଯେଉଁ ରହିଛି ରଥକୁ ଟଣାଯାଇ ଶରଧାବାଲିରେ ଲଗାଯାଉଛି। ମାତ୍ର ଆଉ 2-3 ଦିନ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଳଧ୍ୱଜ ରଥକୁ ଟଣାଯାଉଛି ଏବଂ ଯେଉଁ ଶରଧାବାଲି ଅଭିମୁଖେ ଅଣାଯାଉଛି। ଏ ନିଶ୍ଚିତ ଭାବେ କହିବା କେଉଁଠି ନା କେଉଁଠି ଚଳିତ ବର୍ଷ ଘୋଷଯାତ୍ରାର ଦିବସ ଶେଷ ହୋଇଯାଉଛି। ଆଜି ଷଷ୍ଠ ଦିବସ। ଷଷ୍ଠ ଦିବସରେ ପରମ୍ପରା ରହିଛି ଦକ୍ଷିଣ ମୋଡ଼ ହୋଇଥାଏ।
ଓକେ, ଯେମିତି ପିଣ୍ଟୁ କୁହାଯାଉଥିଲା ଯେ ଆସନ୍ତାକାଲି ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇପାରେ, ଏ ପର୍ଯ୍ୟାୟ ଆଜି ହୋଇପାରେ କି?
ଦେଖନ୍ତୁ, ଯେତେବେଳେ ସମୟ ଅଭାବ ହେବ ତେବେ ରଥ ଟଣା ବନ୍ଦ ହେବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସନ୍ଧ୍ୟା ହୋଇ ଆସିଲାଣି ଏବଂ ଏହା ପୂର୍ବରୁ ଆମେ ଦେବୀ ସୁଭଦ୍ରାଙ୍କ ରଥ ଆସି ଲାଗିସାରିଛି ଏବଂ ବର୍ତ୍ତମାନ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବଳଭଦ୍ରଙ୍କ ରଥକୁ ଅଣାଯାଉଛି। ବର୍ତ୍ତମାନ ହୁଏତ ରାତି ହେଲାଣି, ଆସନ୍ତାକାଲି ପୁଣି ଥରେ ନନ୍ଦିଘୋଷ ରଥ ଟଣାଯିବ। ଆଜି ଦୁଇ ରଥ ଲାଗିଯିବ ଶରଧାବାଲିରେ। ଇଏ ଶରଧାବାଲିକି ପହଞ୍ଚି ସାରିଲାଣି ଦୁଇ ରଥ। ଇଏ ତାଜା ଚିତ୍ର ଦେଖିପାରୁଥିବେ, ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ପହଞ୍ଚି ସାରିଛି, ତାକୁ କଡ଼ା ସୁରକ୍ଷା ମଧ୍ୟ ରଖାଯାଇଛି। ବର୍ତ୍ତମାନ ଆମେ ତାଜା ଚିତ୍ର ଦେଖାଉଛୁ, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ବଡ଼ଠାକୁରଙ୍କ ରଥ ତାଳଧ୍ୱଜ ରଥ ବର୍ତ୍ତମାନ ଆସି ଶରଧାବାଲିରେ ପହଞ୍ଚିଛି ଏବଂ ଦୁଇ ରଥକୁ ଭଲସେ ସେଟିଂ କରାଯିବ, କଡ଼ା ସୁରକ୍ଷା ମଧ୍ୟ ରଖାଯିବ। ଆସନ୍ତାକାଲି ସକାଳୁ ପୁଣି ଥରେ ନନ୍ଦିଘୋଷ ରଥ ଟଣାଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଶରଧାବାଲିରେ ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ଲାଗିଛି ଏବଂ ବିଶେଷ କରି ଘୋଷଯାତ୍ରା ସରି ସରି ଆସୁଛି, ଭକ୍ତମାନଙ୍କର ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଡ଼ପ ମଣ୍ଡପରେ। ଏବଂ ଏଥିସହିତ ଆଜି ମହାପ୍ରଭୁଙ୍କ ଘୋଷଯାତ୍ରା ଯେଉଁ ରହିଥିଲା ତାର ଷଷ୍ଠ ଦିବସ। ଆଜିର ଦିବସରେ ମହାପ୍ରଭୁଙ୍କ ତିନି ରଥର ଯେଉଁ ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଦୁଇ ରଥ ଆସି ଲାଗି ସାରିଛି। ଯଦି ଆମେ ଦେଖିବା ଶରଧାବାଲିରେ ଆଉ ଗୋଟିଏ ରଥ ରହିଛି, ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥକୁ ଆସନ୍ତାକାଲି ପୁଣି ଥରେ ଟଣାଯିବ। ପୋଲିସ ବାହିନୀ, ଭକ୍ତମାନେ ସମସ୍ତେ ମିଶି ଆସି ରଥ ଟାଣୁଛନ୍ତି ଏବଂ ଏଥିସହିତ ଦେଖିବା ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ରଥ ଟାଣିବାର ସୌଭାଗ୍ୟ ପାଇନଥିଲେ, ସେମାନେ ଏଇ ଦକ୍ଷିଣ ମୋଡ଼ରେ ସୌଭାଗ୍ୟ ପାଇଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଦକ୍ଷିଣ ମୋଡ଼ରେ ରଥକୁ
ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରିଥାନ୍ତି। ଚିତ୍ର ଟିକେ ଦେଖିବାକୁ ଚାହିଁବୁ, ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ପିଣ୍ଟୁ।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚନ୍ତି। ଆମେ ଆଲୋଚନା କରିବା। ମା, କେତେ କ'ଣ କହିବେ, କେତେ ଖୁସି ଲାଗୁଛି ପ୍ରଭୁଙ୍କ ଦର୍ଶନ କରିକି?
ଖୁସି ଲାଗୁଛି।
ହଁ, ରଥଯାତ୍ରା ଦେଖିଥିଲେ କେବେ?
ନାଇଁ, ମୁଁ କେବେ ରଥରେ ପ୍ରଭୁଙ୍କୁ ଦେଖିନି, ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆପଣ କ'ଣ କହିବେ, କେମିତି ଲାଗୁଛି?
ମୁଁ ବଢିଆ ଲାଗୁଛି। ମୁଁ ତ 7-8 ଥର ଆସୁଛି ବର୍ଷକୁ। ଆଉ
ଏଇଟା ରଥ ଆଜି ଦକ୍ଷିଣ ମୋଡ଼ ହଉଛି।
ଓ, ଦକ୍ଷିଣ ମୋଡ଼ ହବ କି? ଓ, ଠାକୁର ଯିବାକୁ। ଓହୋ, ହଁ, ଦର୍ଶନ କରିବା କେବେ ଯାଉଛୁ ବା ହେଲା।
ଏବେ ଦର୍ଶନ କଲେ? ହଁ, ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଡ଼ପ ମଣ୍ଡପକୁ ଛୁଟି ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ କେବଳ ରାଜ୍ୟ ନୁହଁ, ଦେଶ ବିଦେଶରୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ରଥାରୂଢ଼ ଅବସ୍ଥାରେ ଦେଖିବା ପାଇଁ ଧାଇଁ ଆସୁଛନ୍ତି। ଏବଂ ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଆଉ କିଛି ସମୟ ମଧ୍ୟରେ ତାଳଧ୍ୱଜ ରଥ ଆସି ଶରଧାବାଲିରେ ଲାଗିବ। ଏବଂ ବିଶେଷ କରି ଯଦି ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ଆଜି ଷଷ୍ଠ ଦିନରେ ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ଗୋଟିଏ ରଥ ଲାଗି ସାରିଥିବା ବେଳେ ଆଉ ଗୋଟିଏ ରଥ ଲାଗିବାକୁ ଯାଉଛି ଏବଂ ଅନ୍ୟ ନନ୍ଦିଘୋଷ ରଥଟି ସମ୍ପୂର୍ଣ୍ଣ ଭାବେ ଆସନ୍ତାକାଲି ଟଣା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଶେଷ କାର୍ଯ୍ୟକ୍ରମ ଦେଖିପାରୁଥିବେ।
ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ପିଣ୍ଟୁ, ଯେ ଯେତେବେଳେ କି ଉତ୍ତର ମୁହାଁ ହୋଇ ଯେତେବେଳେ ଗୁଣ୍ଡିଚା ମନ୍ଦିର ବା ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତି ଶ୍ରୀଜୀଉ, ବର୍ତ୍ତମାନ କ୍ଷେତ୍ରରେ ଇଏ ସ୍ୱତନ୍ତ୍ର ନୀତି ମଧ୍ୟ, ଯେହେତୁ ବାହୁଡ଼ା ପର୍ବର ଆରମ୍ଭ ହୋଇଥାଏ ରଥର ଦକ୍ଷିଣ ମୋଡ଼ କରାଯିବା ପରଠାରୁ।
ନିହାତି ପକ୍ଷେ, କାହିଁକିନା ଆପଣ ଜାଣିଥିବେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଆଡ଼ପ ମଣ୍ଡପକୁ ବିଜେ କରିଥିଲେ, ସେତେବେଳେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। କିନ୍ତୁ ଇଏ ହେବ ଯେତେବେଳେ ମହାପ୍ରଭୁ ଆସିବେ ବଡ଼ଦାଣ୍ଡକୁ ବାହୁଡ଼ା ଯାତ୍ରାରେ, ସେତେବେଳେ ମହାପ୍ରଭୁ ନାକଚଣା ଦ୍ୱାର ଦେଇ ଆସିବେ, ନାକଚଣା ଦ୍ୱାର ଶରଧାବାଲି ଦେଇ ରଥରେ ବିରାଜିବେ। ଏଭଳି ପାଇଁ ସମ୍ପୂର୍ଣ୍ଣ ଭାବେ ତିନି ରଥକୁ ନାକଚଣା ଦ୍ୱାରକୁ ଅଣାଯାଉଛି। ଏ ନାକଚଣା ଦ୍ୱାର ଦୃଶ୍ୟ ଆପଣ ଦେଖିପାରୁଥିବେ। ମହାପ୍ରଭୁ ଏଇ ବାଟ ଦେଇ ବାହୁଡ଼ା ଯାତ୍ରାରେ ପ୍ରବେଶ କରିବେ ଏବଂ ରଥରେ ବିରାଜମାନ କରିବେ। କିନ୍ତୁ ଏହାରି ପୂର୍ବରୁ ତିନି ରଥକୁ ନାକଚଣା ଦୁଆରକୁ ଅଣାଯାଉଛି, ଯେଉଁଠାରେ ମହାପ୍ରଭୁ ପହଣ୍ଡି ବିଜେ ହେବେ ଏବଂ ତିନି ରଥରେ ବିରାଜିବେ। ଏ ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରବଳ ଭିଡ଼ ଗୋଟେ ପ୍ରକାର ଦେଖିବାକୁ ମିଳିଛି। ମା, କ'ଣ କହିବେ, କେମିତି ଦର୍ଶନ ପାଇଁ ଆଇଛନ୍ତି, କେତେ ଆନନ୍ଦ ଲାଗୁଛି ପ୍ରଭୁଙ୍କ ଦର୍ଶନ?
ଆମେ ଭୁବନେଶ୍ୱରରୁ ଆସିଛୁ।
ଆଜ୍ଞା।
ଆଉ ଜଗନ୍ନାଥଙ୍କର ଦର୍ଶନ ଏବେ କରିବୁ। ବହୁତ ଭିଡ଼ ଥିଲା ବୋଲିକି ଆସିନଥିଲୁ, ବର୍ତ୍ତମାନ ଆସିଛୁ, ଦର୍ଶନ କରିକି ଯିବୁ।
ରଥଯାତ୍ରାରେ ପ୍ରଭୁଙ୍କ ଗୋଟିଏ ଦିନ ଦର୍ଶନ ମିଳେ ଗୁଣ୍ଡିଚା ମନ୍ଦିରରେ, କେମିତି କହୁଛନ୍ତି?
ଏଇଟା କୋଟି ପୁଣ୍ୟ ଥିଲେ କୁଆଡ଼ୁ କୁଆଡ଼େ ବର୍ଷକର ପୁଣ୍ୟ ମିଳେ ଜଗନ୍ନାଥଙ୍କର ଆଡ଼ପ ମଣ୍ଡପରେ ଦର୍ଶନ କଲେ। ସେଥିପାଇଁ ଭୁବନେଶ୍ୱରରୁ ଆସିଛୁ, ଠାକୁରଙ୍କ ଦର୍ଶନ କରିକି ଯିବୁ। ଆଉ ଭିଡ଼ ନର୍ମାଲ ଚଳିବ, ବହୁତ ଭିଡ଼ ନାହିଁ ଏ ବର୍ଷ।
ଏଠି ଭିଡ଼ କେମିତି ଦେଖୁଛନ୍ତି?
ଆମେ ରଥଯାତ୍ରା ଦିନ ବି ଆସିଥିଲୁ, ରାତିରେ ଦର୍ଶନ କରି ଭଲରେ ଦର୍ଶନ ହେଇଥିଲା, ଯାଇଥିଲୁ।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଆସିଛନ୍ତି ଏବଂ ବିଶେଷ କରି ଯଦି ଦେଖିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ପହଞ୍ଚନ୍ତି
କରୁଛନ୍ତି ଏବଂ ବାହୁଡ଼ାର ଇଏ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ମାନବୀୟ ଲୀଳା ସମ୍ପାଦନ କରିଛନ୍ତି ମହାପ୍ରଭୁ ଏବଂ ଏହାପରେ ବାହୁଡ଼ାରେ ପ୍ରତ୍ୟାବର୍ତ୍ତନ କରିବେ। ଶ୍ରୀ ଗୁଣ୍ଡିଚା ଯାତ୍ରାର ଯେମିତି ଆଉ ଗୋଟିଏ ମଧ୍ୟ ପରମ୍ପରା, ବାହୁଡ଼ାକୁ ଶ୍ରୀମନ୍ଦିରକୁ ବାହୁଡ଼ିବେ ଏବଂ ତା ପାଇଁ ଆଜି ଯେଉଁ ପ୍ରସ୍ତୁତିର ଚିତ୍ର ଆପଣ ଦେଖାଉଛନ୍ତି। ତେବେ ତିନି ରଥର ଦକ୍ଷିଣ ମୋଡ଼ ପର୍ବ ଆରମ୍ଭ ହୋଇସାରିଛି ଏବଂ ଆଜି ଦେବୀ ସୁଭଦ୍ରା ଏବଂ ତାଳଧ୍ୱଜ ରଥକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯାଇଛି ଏବଂ ଆସନ୍ତାକାଲି ନନ୍ଦିଘୋଷ ରଥକୁ ଆଣି ନାକଚଣା ଦ୍ୱାର ସମ୍ମୁଖରେ ରଖାଯିବ। ତାଜା ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ପିଣ୍ଟୁ ସାହୁ ଆମ ସହିତ ପୁରୀରୁ ଆମ ରିପୋର୍ଟର ଶରଧା ବାଲିରୁ ଅଧିକ ସୂଚନା ଦେଉଥିଲେ।